ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଦେବୀ ସ୍କନ୍ଦ ମାତା ୟତେ ନମଃ। ଶୁଭ ସକାଳ। ନବରାତ୍ରିର ପଞ୍ଚମ ଦିନର ଆଦିଶକ୍ତି ମା ଦୁର୍ଗାଙ୍କ ପଞ୍ଚମ ସ୍ୱରୂପ ମା ସ୍କନ୍ଦମାତାଙ୍କ ପୂଜା ଅର୍ଚ୍ଚନାର ଶୁଭେଚ୍ଛା ଓ ଅଭିନନ୍ଦନ। ଶାସ୍ତ୍ର ଅନୁସାରେ ମା ସ୍କନ୍ଦମାତା ଭକ୍ତମାନଙ୍କ ନିଜ ପୁଅ ପରି ସ୍ନେହ ଓ ପ୍ରେମ କରନ୍ତି। ମାଙ୍କର ଉପାସନା କଲେ ନକାରାତ୍ମକ ଶକ୍ତି ଦୂର ହୋଇଯାଏ ଏବଂ ମନୋକାମନା ପୂରଣ ସହିତ କାମରେ ସଫଳତା ମିଳେ। ମା ସ୍କନ୍ଦମାତାଙ୍କୁ ବିଧିବିଧାନ ସହ ଆରାଧନା କଲେ ଭକ୍ତଙ୍କ ପାଇଁ ମୋକ୍ଷର ପଥ ସହଜ ହୋଇଯାଏ। ମା ଭଗବାନ ସ୍କନ୍ଦ କାର୍ତ୍ତିକେୟଙ୍କ ମା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା ବୋଲି କୁହାଯାଏ। ମା ସ୍କନ୍ଦମାତାଙ୍କ ସ୍ୱରୂପ। ମା ସ୍କନ୍ଦମାତା ଏକ ସିଂହ ଉପରେ ବିରାଜମାନ କରିଥାନ୍ତି। ମା ଚତୁର୍ଭୁଜରେ ଆବିର୍ଭାବ। ମାଙ୍କ କୋଳରେ ଭଗବାନ ସ୍କନ୍ଦ କାର୍ତ୍ତିକେୟ ଶିଶୁ ରୂପରେ ବସିଥାନ୍ତି। ଡାହାଣ ପାର୍ଶ୍ୱର ଉପର ଭୁଜାରେ କମଳ ଫୁଲ ରହିଛି। ବାମ ପାର୍ଶ୍ୱର ଉପରୋକ୍ତ ଭୁଜା ଅଭୟ ବର ମୁଦ୍ରାରେ ରହିଅଛି ଏବଂ ତଳର ଭୁଜାରେ ମଧ୍ୟ କମଳ ପୁଷ୍ପ ଅଳଙ୍କୃତ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଧାତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।